Hello guys, welcome to my channel Educational Concept. ତ ଆପଣ ଭଲ ଭାବରେ ଜାଣିଥିବେ, 25ରେ ଆପଣଙ୍କର PCM ପିଲାଙ୍କର ଏକ୍ଜାମ୍ ଅଛି, 26ରେ ଅଛି ଆମର ଯେଉଁମାନଙ୍କର CBZ ପିଲାମାନଙ୍କର ଅଛି, 27ରେ ଅଛି ଆମର ଆର୍ଟ୍ସ ପିଲାମାନଙ୍କର। ତ ଦେଖନ୍ତୁ, ତାର ନୋଟିଫିକେସନ୍ ପଳାଇ ଆସିଛି ଆପଣଙ୍କ ପାଇଁ। ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ 16ରେ ଆସିଯାଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଛି high school teacher admit card. ଦେଖନ୍ତୁ ଏଠି ଭଲ ଭାବରେ, ତ ଏଠି ଦେଖିପାରୁଥିବେ ଆପଣ। ତ ଏଠି ଚାଲନ୍ତୁ ଦେଖିବା DSE Odisha, ଯେଉଁଟାକି ଆ ଉପରେ ମୁଁ କ୍ଲିକ୍ କଲି। ଆପଣ ଏଠି ଭଲ ଭାବରେ ମାର୍କ କରିବେ, dsecodisha.in ଉପରେ ଆପଣ ଭଲ ଭାବରେ କ୍ଲିକ୍ କରିବେ। ତ ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆସିଗଲା। ତ ଆପଣଙ୍କର ଏଇଠି ଆଡ଼ମିଟ୍ କାର୍ଡ଼ ଦେଖାଉଥିବ। ଦେଖନ୍ତୁ କେଉଁଠି ଆଡ଼ମିଟ୍ କାର୍ଡ଼ ଦେଖାଉଛି, ଡାଉନଲୋଡ଼୍ your admit card. ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଆସିଗଲା କ'ଣ ନା କ୍ୟାଣ୍ଡିଡେଟ୍ ଲଗ୍ଇନ୍, ଯେଉଁଟାକି ଆପଣ ଆପ୍ଲିକେସନ୍ ନମ୍ବର ଦେଇପାରିବେ, ଯେଉଁଟାକି ଆପଣଙ୍କର PGT application number ଯାହା ବି ଥିବ ଆପଣ ଦେଇପାରିବେ। PGT ଯାହା ବି ଥିବ ଆପ୍ଲିକେସନ୍ ନମ୍ବର, ଆପଣଙ୍କର କୋଡ଼୍ ୟୁଜ୍ କରିପାରିବେ। ଆପଣଙ୍କର ଠିକ୍ ଭାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଆପଣ ଚୁଜ୍ କରିପାରିବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଏଇଭଳି ଭାବରେ ସିଲେକ୍ସନ୍ କରିପାରିବେ। ତ ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ। ତ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଉଛି, କିଛି ଫର୍ଷ୍ଟ ଏରର୍ ଆସିବ କି ଆପଣଙ୍କର ଇନକରେକ୍ଟ। ତ ଏଠି ଆପଣଙ୍କର କହି ରଖୁଛି, ଏଠି ଆପଣଙ୍କର ସଠିକ୍ ଭାବରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, then "I am not a robot" ଉପରେ କ୍ଲିକ୍ କରିବେ, ଦେନ୍ ଲଗ୍ଇନ୍ କରିବେ। ତ ଯେହେତୁ ମୁଁ ଏଠି କିଛି ଦେଇନି, ଆପଣ ଆପ୍ଲିକେସନ୍ ନମ୍ବର ସଠିକ୍ ଭାବରେ ଦେବେ, ତ ଆପଣଙ୍କ ପାଖରେ ଆସିଯିବ ଆଣ୍ଡ ଡାଉନଲୋଡ଼୍ କରିଦେବେ ଆପଣଙ୍କର କେଉଁ କେଉଁ ଲୋକେସନ୍ରେ ପଡ଼ିଛି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank.